ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆସନ୍ତା ମାର୍ଚ୍ଚ 7 ତାରିଖ ଅର୍ଥାତ୍ ଆସନ୍ତା ମଙ୍ଗଳବାର ଦିନ, ଯାହାକି ଦୋଳ ପୂର୍ଣ୍ଣିମାର ପାବନ ଦିନ ରହୁଅଛି ଏବଂ ଏହାର ପରଦିନ ଅର୍ଥାତ୍ 8 ତାରିଖ ଦିନ ହୋଲିର ପାବନ ପର୍ବ ଆସୁଅଛି, ଯାହାକୁ ଆମେ ଅତି ଧୁମଧାମରେ ପାଳନ କରିଥାଉ। ତ ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ମାର୍ଚ୍ଚ ମାସର 7 ତାରିଖ ଦିନ ସନ୍ଧ୍ୟା 6 ଘଣ୍ଟା 10 ମିନିଟ୍ ପରେ ଗ୍ରହଗୋଚର ଏପରି କିଛି ରହିବାର ଅଛି, ଏହି 5ଟି ରାଶିଙ୍କର ଜୀବନରେ ଆସିବ ଅନେକ ଖୁସିର ମୁହୂର୍ତ୍ତ, ଅନେକ ଶୁଭ ପରିବର୍ତ୍ତନ, ଅନେକ ସଫଳତା ଏମାନଙ୍କୁ ପ୍ରାପ୍ତ ହେବ। ଯାହା ବି କିଛି ସମସ୍ୟା ଏମାନଙ୍କର ଜୀବନରେ ଚାଲୁଥିଲା, ତାହା ଏହି ପୂର୍ଣ୍ଣିମାର ଦିନଠାରୁ, ଏହି ଦୋଳ ପୂର୍ଣ୍ଣିମାର ସନ୍ଧ୍ୟାର ପରଠାରୁ ଏବଂ ଯଦି ଦେଖିବା ତ ହୋଲି ଦିନଠାରୁ ହିଁ ଆପଣଙ୍କର ଜୀବନ ଅନେକ ମାତ୍ରାରେ ବଦଳିଯିବ। ଅନେକ ଶୁଭ ସମୟ ଆପଣ ଅନେକ ଆପଣଙ୍କଠାରେ ଏପରି କିଛି ପରିବର୍ତ୍ତନ ଦେଖିବେ, ଯାହା ଆପଣ ନିଜେ ହିଁ ଅନୁଭବ କରିପାରିବେ। ତ ଆସନ୍ତୁ ଜାଣିବା ସେହି 5ଟି ରାଶି କ'ଣ କ'ଣ ଅଟେ।
ପ୍ରଥମେ ରହିଛି ବୃଷ ରାଶି। ଏହି ରାଶିର ଜାତକଙ୍କର ଭଲ ସମୟ ଆସିବାକୁ ଯାଉଛି। ଗ୍ରହମାନଙ୍କର ଶୁଭ ସଂଯୋଗ କାରଣରୁ ଏମାନଙ୍କୁ ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। ଏହି ରାଶିର ଲୋକଙ୍କୁ ଅଟକି ରହିଥିବା ଧନ ଫେରିବାର ସମ୍ଭାବନା ବନୁଅଛି। ଆଜିଠାରୁ ଏମାନଙ୍କର ଜୀବନରେ ଖୁସିର ଦିନ ଆସିବାକୁ ଯାଉଛି। ଏହି ଲୋକମାନେ କୌଣସି ବି କାର୍ଯ୍ୟରେ ଶୁଭାରମ୍ଭ କରିବେ ତ ଏମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ ଓ ଶୁଭ ପରିଣାମ ହିଁ ପ୍ରାପ୍ତ ହେବ। ଦ୍ୱିତୀୟ ରହିଛି କର୍କଟ ରାଶି। ଏହି ରାଶିର ଜାତକମାନଙ୍କ ପାଇଁ ମଧ୍ୟ ଆଜିଠାରୁ ଶୁଭ ସଂଯୋଗ ବନୁଅଛି। ଏହାଫଳରେ ଜାତକଙ୍କର ସମସ୍ତ ସମସ୍ୟାମାନ ଦୂର ହୋଇଯିବ ଓ ଏମାନଙ୍କର ଆତ୍ମବିଶ୍ୱାସରେ ବି ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ସୁଧାର ହେବ। ଏମାନଙ୍କୁ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଓ ସମସ୍ତ କାର୍ଯ୍ୟ ପୂରଣ ହେବ। ତୃତୀୟ ରହିଛି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ବହୁତ ହିଁ ପ୍ରମୁଖ ଅଟେ। ଏହି ଲୋକମାନେ ନୂଆ ଲୋକଙ୍କ ସହିତ ମିଶିବେ, ଯାହାକି ଆଗକୁ ଯାଇ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏମାନଙ୍କର ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଅଟକି ରହିଥିବା ଧନ ବି ପାଖକୁ ଫେରିଆସିବ। ଚତୁର୍ଥ ରହିଛି ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଧନରାଜ କୁବେର ମହାରାଜଙ୍କର ବିଶେଷ କୃପାଦୃଷ୍ଟି ରହିବ। ଏମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ଓ ତା ସହିତ ଆର୍ଥିକ ସ୍ଥିତି ବି ମଜବୁତ ରହିବ। ଏହି ଲୋକମାନେ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବେ ତ ଏମାନଙ୍କୁ ସଫଳତା ଅବଶ୍ୟ ମିଳିବ। ତେବେ ଏହି ରାଶିର ଜାତକ ସ୍ୱାସ୍ଥ୍ୟ ପାଇଁ ଅଳ୍ପ ସାବଧାନ ରହିବାର ଆବଶ୍ୟକତା ରହିଛି। ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।
କୁମ୍ଭ ରାଶି।
ଲକ୍ର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଭାଗ୍ୟକୁ ଚମକାଇ ପାରନ୍ତି। ଆପଣ ଏହି ସମୟରେ ନିଜର ଲକ୍କୁ ପରୀକ୍ଷା କରିପାରିବେ। ଏହି ସମୟରେ ଭାଗ୍ୟ କାରଣରୁ ଆପଣଙ୍କୁ ବହୁତ କିଛି ମିଳିଯିବ। ଦେଖନ୍ତୁ, କର୍ମ ଭାବରେ ପ୍ରତ୍ୟେକ ମଣିଷ ବିଶ୍ୱାସ ରଖିଥାନ୍ତି ଓ ପ୍ରତ୍ୟେକ ମନୁଷ୍ୟଙ୍କର ଏହା ଇଚ୍ଛା ରହିଥାଏ କି ତାଙ୍କୁ କର୍ମଠାରୁ ଅଧିକ ହିଁ କିଛି ମିଳୁ। ଆପଣ ଏହି ସମୟରେ ଖେଳକୁଦର କ୍ଷେତ୍ରରେ ବହୁତ ଆଗକୁ ଯାଇପାରନ୍ତି। ନାମ ଓ ଧନ ରୋଜଗାର କରିବାର ଅନେକ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ମାତା ପିତାଙ୍କର ନାମକୁ ବଢ଼ାଇ ପାରିବେ। ଆପଣଙ୍କର ଆତ୍ମସମ୍ମାନ, ଆପଣଙ୍କର ସ୍ୱାଭିମାନ, ଯାହାକି ଆପଣଙ୍କୁ ବହୁତ ହିଁ ଉଚ୍ଚ ସ୍ତରକୁ, ଉଚ୍ଚ ସ୍ଥାନକୁ ପ୍ରାପ୍ତ କରାଇବ। ଏମାନଙ୍କର ସମସ୍ତ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଶୀଘ୍ର ହିଁ ପୂରଣ ହୋଇଯିବ। ଯଦି ଜାତକଙ୍କର ଜୀବନରେ କୌଣସି ବି ସମସ୍ୟା ରହିଅଛି ତ ଏହି ଶୁଭ ସଂଯୋଗ କାରଣରୁ ସବୁ ସମସ୍ୟାମାନ ଦୂର ହେବ।
ତ ଏହା ଥିଲା ସେହି 5ଟି ରାଶି, ଯେଉଁମାନଙ୍କ ପାଇଁ ଆସୁଥିବା ଏହି ଦୋଳ ପୂର୍ଣ୍ଣିମା ଅନେକ ଖୁସି ଆଣିକରି ଆସୁଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।